ଦହି କଦଳୀ ହେଉଛି 20 ଟଙ୍କା।
ଆଜ୍ଞା।
ଦହି କଦଳୀ ଛେନା ରାବିଡ଼ି ପଡ଼ିବ 30 ଟଙ୍କା।
ଆଜ୍ଞା।
ପ୍ଲେନ୍ ଦହି ରାବିଡ଼ି ଛେନା ଦିଆହେବ 40 ଟଙ୍କା। ପ୍ଲେନ୍ ଦହି ରାବିଡ଼ି ଛେନା ଆଇସ୍କ୍ରିମ୍ ହେଉଛି 50 ଟଙ୍କା। ଫୁଲ୍ ରାବିଡ଼ି ଛେନା ଆଇସ୍କ୍ରିମ୍ 70 ଟଙ୍କା।
70 ଟଙ୍କା। ଲସି ପିଇବୁ ତ ଫାଇନାଲି? ହଉ, ଟିକେ କହିଦେ ଭାଇ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ ଭିଡ଼ିଓ ଭଲ ଲାଗିଲେ।
Like subscribe.
Hello ଭାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଟୋକାର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ welcome. ତ ଫାଇନାଲ୍ ଯେଉଁ ଟାଇପ୍ର ଖରା ହେଉଛି, ତ ଥଣ୍ଡା କିମ୍ବା ଲସି ଯେକୌଣସି ଜିନିଷ ଦରକାର ହେଉଛି, ତ ସେଥିପାଇଁ ମୁଁ ଆସି ଆପଣମାନଙ୍କ ପାଇଁ ପହଞ୍ଚି ଯାଇଛି ମତୁ ଅଲ୍ ଇଣ୍ଡିଆ ଛକରେ। ତ ମତୁରେ ଯେତିକି ଦୋକାନ ଅଛି ଆଜି ରିଭ୍ୟୁ କରିବା, କାହାର ଲସିଟା କାହାର ଟପ୍ ଲେଭେଲର ଯାଉଛି, ଭଲରେ ଯାଉଛି, ତ ରିଭ୍ୟୁ କରିବା। ତ ଖରା ଗରମରେ ଲସି ହଉ, କୋଲ୍ଡ ଡ୍ରିଙ୍କସ୍ ହଉ, ଥଣ୍ଡା ହଉ, ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ସେୟାର କରିଦେବେ, ଆଉ ଯଦି ନୂଆ ଦେଖୁଥିବେ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ଯିବା, ଷ୍ଟାର୍ଟ କରିବା ଭିଡ଼ିଓ। ଆଗେ ପ୍ରଥମ ମାନେ ଅଲ୍ ଇଣ୍ଡିଆରୁ ପଶିବା, ଯାଇ କଚେରୀରେ ବାହାରିବା, ମାନେ ଭିତରେ ଭିତରେ ନୁହଁ, ରାସ୍ତାରେ ଚାଲି ଖରା ଗରମରେ ଯିବା। କିନ୍ତୁ ସବୁ ଦୋକାନ ଯେତିକି ଅଛି ତ ପେଟରେ ଯେତିକି ଜାଗା ଧରିବ ସେତିକି ପିଇବା। ତା ମାନେ ନୁହଁ ସବୁ ଦୋକାନ, 20ଟା ଦୋକାନ ଥିବ ମାନେ 20ଟା ଦୋକାନର ରିଭ୍ୟୁ ତ କରିହେବନି ନା। ତ ଯେତିକି ଦୋକାନ କରିହେବା କଥା, ପେଟରେ ଯେତିକି ଜାଗା ଧରିବ ତ ସେତିକି ରିଭ୍ୟୁ କରିବା। କ'ଣ କାହାର କେତେ ଭଲ ହେଉଛି ମୁଁ ତ ଜାଣିନି, ତ ଆଜି ଫାର୍ଷ୍ଟ ଟାଇମ୍ ଲସି ରିଭ୍ୟୁ ଦେବି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go. ତ ଫାଇନାଲ୍ ଲେଖୁଥିବେ ସାଇ ଲସି ଦୋକାନ। ତ ଆମେ ପହଞ୍ଚି ଯାଇଛୁ ସାଇ ଲସି ଦୋକାନ। ତ ଭାଇ, ଲସି କ'ଣ କେତେ ଟଙ୍କା ନେଉଛନ୍ତି? 25, 40। 25ର କ'ଣ, 40ର କ'ଣ ଭାଇ?
25 ହେଉଛି ଦହି କଦଳୀ ବାଲା ମିକ୍ସ ବାଲା, 40 ରାବିଡ଼ି।
25 ହେଉଛି ଦହି କଦଳୀ ମିକ୍ସ, ଆଉ 40ଟା ରାବିଡ଼ି।
ରାବିଡ଼ି।
ହଉ, ତ ଆଜି ଦହି କଦଳୀର ରିଭ୍ୟୁ କରିବା ସବୁଆଡ଼େ। ତ ଦହି କଦଳୀଟା ଭାଇ ଦିଅ 25 ବାଲା। ଆଉ ଗୋଟେ ଦିନ ଆସିବା, ତ ସବୁଆଡ଼େ ରାବିଡ଼ି ଯୋଉ ଆଡ଼େ ଥିବ 40 ବାଲା ରିଭ୍ୟୁ କରିବା। ନିହାତି ଭାବରେ ଏଠି ଯେଉଁ ସାଇ ଲସି ତ ଏମିତି କିଛି ଅଛି ତାର ଇଣ୍ଟେରିୟର। ତ ଖରା କୋଉ ଟାଇପ୍ର ହେଉଛି କି ଆପଣମାନେ ଦେଖିପାରୁଥିବେ। ଦହି କଦଳୀ ମାନେ ଭାଇନା ବନେଇକି ରଖିଛନ୍ତି, ତ ଖାଲି ଗାର୍ନିଶ କରିବେ।
ପାର୍ସଲ।
ତ ଏଠି ଗୋଟେ ଏମିତି ଫ୍ୟାନ୍ ଲାଗିଛି, ମାନେ ବହୁତ ଗରମ ହେଉଛି। ଟାଇମ୍ ବର୍ତ୍ତମାନ ଆପଣ ବିଶ୍ୱାସ କରିବେନି, ଗୋଟାଏ ଦିନ ଗୋଟାଏ ଟାଇମ୍। ତ ମୁଁ ରିଭ୍ୟୁ କରୁଛି ଲସିର। ଫାଇନାଲି ଏମିତି କିଛି ଲସି ଆସି ପହଞ୍ଚିଗଲା। 25 ଟଙ୍କା ଲସି। ତ ଯେହେତୁ ଆମେ ସବୁ ରିଭ୍ୟୁ କରିବା, ଏଇ ସହିତ ମୁଁ କିଛି କହିପାରିବିନି, ଲାଷ୍ଟରେ କହିବି।
25 ଟଙ୍କା ଲସି ବହୁତ ଭଲ ହେଇଛି।
ଭାଇ, ସବୁଦିନ ପିଉଛ ଏଠି?
ହଁ, ସବୁଦିନ ପିଉଛୁ। ବହୁତ ଭଲ ହେଇଛି। ହଁ, ପ୍ରାଇସ୍ଟା ବି ଠିକ୍ ଠାକ୍ ଅଛି।
ଠିକ୍ ଅଛି ପ୍ରାଇସ୍। ତ ଲାଷ୍ଟକୁ ରିଭ୍ୟୁ ଦବା ଯେ କାହାର ଭଲ ଲସି। ତ ଫାଇନାଲି ଭାଇ ସାଇ ଲସିରେ ମାନେ ଯେଉଁ ଲସି ପିଇବାଟା ସରିଲା। ବର୍ତ୍ତମାନ ଆମେ ଆଗକୁ ଆଗକୁ ଯିବା। ମୁଁ ଆପଣଙ୍କୁ କହିଥିଲି ଟୋଟାଲ ଅଲ୍ ଇଣ୍ଡିଆରୁ ବାହାରିବା, ଯାଇକି କଚେରୀରେ ପହଞ୍ଚିବା। ଟୋଟାଲ କଚେରୀ ପର୍ଯ୍ୟନ୍ତ। ବର୍ତ୍ତମାନ ଯେଉଁ ଖରା ହେଉଛି, ମାନେ ମୁଁ ଚାଲି ଚାଲିକା ବର୍ତ୍ତମାନ ଚାଲିଛି। ଲସି ପିଇବୁ ତ ଫାଇନାଲି?
ହଁ। ହଁ।
ହଉ, ଟିକେ କହିଦେ ଭାଇ, ଲାଇକ୍ ସେୟାର ସବସ୍କ୍ରାଇବ କରିଦିଅ ଭିଡ଼ିଓ ଭଲ ଲାଗିଲେ।
Like subscribe.
Like share subscribe କରିଦିଅ ଭିଡ଼ିଓ ଭଲ ଲାଗିଲେ। କୋଉଠି ଲସି ପିଇବୁ କହ? ତ ଭାଇ ଲସି ଦେବି, ତାଙ୍କ ମନ ଟିକେ ଖୁସି ହେବା ଦରକାର ଲସି ପିଇକି। ତ ଆମେ ଆସି ପହଞ୍ଚି ଯାଇଛୁ କୋଉଟା? ତୁଳସୀ ଲସି। କି ଲସି?
ତୁଳସୀ।
ଆସ, ଏଇ ତୁଳସୀ ଲସି ଆସ। ତ ଲସିଟା ଟେଷ୍ଟ କରିବା ନାଇଁ କି? ଫାଇନାଲି ଭାଇ ଲସି କେତେ ଲେଖା?
80, 20, 30, 40, 50, 70।
20, 30, 40, 50, 70।
ହଁ।
20 200।
ତ ଏମିତି କିଛି ଅଛି ତୁଳସୀ ଲସିର ମାନେ ଏଣ୍ଟ୍ରାନ୍ସ ଯୋଉ ଆମର ଭିତରଟା। ତ ଭାଇ 20, 30, 70, 80ର ଟିକେ ଆମକୁ ଟିକେ ବୁଝେଇକି କୁହନ୍ତୁ।
ଦହି କଦଳୀ ହେଉଛି 20 ଟଙ୍କା।
ଆଜ୍ଞା।
ଦହି କଦଳୀ ଛେନା ରାବିଡ଼ି ପଡ଼ିବ 30 ଟଙ୍କା।
ଆଜ୍ଞା।
ପ୍ଲେନ୍ ଦହି ରାବିଡ଼ି ଛେନା ଦିଆହେବ 40 ଟଙ୍କା। ପ୍ଲେନ୍ ଦହି ରାବିଡ଼ି ଛେନା ଆଇସ୍କ୍ରିମ୍ ହେଉଛି 50 ଟଙ୍କା। ଫୁଲ୍ ରାବିଡ଼ି ଛେନା ଆଇସ୍କ୍ରିମ୍ 70 ଟଙ୍କା।
70 ଟଙ୍କା। ହଉ, ଆମକୁ 20 ଟଙ୍କିଆ ଦହି କଦଳୀ ଦିଅ। ଆଜି ଦହି କଦଳୀଟା ରିଭ୍ୟୁ ହଉଛି ତ। ତ ଆମେ ବର୍ତ୍ତମାନ ଆଇଲୁ କୋଉଠୁ? ଆମର ସେ ଅଲ୍ ଇଣ୍ଡିଆର ଯୋଉ ସାଇ ଲସି, ସେଇଠୁ ବର୍ତ୍ତମାନ ଆମେ ଆଇଲୁ।
ହଁ ଆଜ୍ଞା,
ଏଠିକା ଲସି ଆମେ ଟେଷ୍ଟ କରିବୁ।
ଠିକ୍ ଅଛି।
ତ ଭାଇ ଟେଷ୍ଟ କରିବ, ରେଡି ତ? ହଉ ବସ ଏଇଠି। 2ଟା ଲସି ଭାଇ ଦବ।
ହଁ।
ତ ଭାଇ ଗରମ କୋଉ ଟାଇପର ହଉଛି କହନି?
ଗରମ ରାତିରେ ହେଉଛି, ଦିନରେ ହେଉଛି।
ରାତିରେ ବି ହଉଛି ତତେ? ସତ କହୁଛୁ ନା ମିଛ କହୁଛୁ?
ହେଉଛି।
ହଉଛି। ହଉ। ତ ଭାଇ ଆମର ଏଠି ମାନେ ମତୁରେ କି କାମ ଭାଇ କର ତମେ?
ଆମେ ଆଳୁ ପିଆଜ
ଆଳୁ ପିଆଜ ଉଠା ଉଠି କର ନାଇଁ କି? ନିହାତି ଭାଇ ବହୁତ ଖଟଣି କରୁଛନ୍ତି। ଭାଇ ଘର କୋଉଠି ତମର?
ଆମର ଚଷାଖଣ୍ଡ।
ଚଷାଖଣ୍ଡ ଘର। ପରିବାର ଅଛନ୍ତି?
ହୁଁ।
ସମସ୍ତେ ଅଛନ୍ତି ନାଇଁ କି?
ଦୁଇଟା।
2ଟା ପୁଅ ଗୋଟେ ଝିଅ ଗୋଟେ ନା 2ଟା ପୁଅ?
ଦୁଇଟା, ଗୋଟିଏ ଝିଅ ଗୋଟେ ପୁଅ।
ଗୋଟେ ଝିଅ ଗୋଟେ ପୁଅ। ଠିକ ଅଛି। ତ ଏମିତି କିଛି ଆମର ମାନେ ତିଆରି ହଉଛି ଲସିଟା। ନିଅନ୍ତୁ। ଠିକ ଠାକ ଅଛି ଲସିଟା? ଠିକ ଅଛି। ତ ଆମର ଆଗର ପିଇଲେ ସାଇ ଲସିରେ, ଏଟା ହଉଛି ତୁଳସୀ ଲସି। ତ ଆଗକୁ ଆମେ ଆହୁରି କଚେରୀ ପର୍ଯ୍ୟନ୍ତ ଯିବା, ଯେତିକି ଲସି ଦୋକାନ ଆଜି ରିଭ୍ୟୁ କରିବା। ଭାଇ କେମିତି ଲାଗୁଛି? ଠିକ ଅଛି ତ? ତ ଫାଇନାଲି ତୁଳସୀ ଲସି ମାନେ ଖତମ ହେଇଗଲା। ତ ଯିବା ଆଗକୁ। ତ ଏମିତି ତୁଳସୀ ଲସିର କିଛି ଇଣ୍ଟେରିୟର ଅଛି। ତ ଆମେ ବର୍ତ୍ତମାନ ଯିବା ଆଗକୁ ଆଗକୁ। ତ ଗୋଟେରୁ ଓଭରଲି ଟାଇମ୍ ହେଇଗଲାଣି ଅଧିକା। ତ ଏମିତି କିଛି ସିଷ୍ଟମ ଅଛି, ମାନେ ସବୁ ଫାଙ୍କା ଫାଙ୍କା, ମାନେ ଖରା ବହୁତ ଜୋର ହଉଛି। ଏଠି ଜଳଛତ୍ର ଗୋଟେ ବୋର୍ଡ ଲାଗିଛି, କିନ୍ତୁ ଜଳ। ତ ଆମେ ଆଗକୁ ଆଗକୁ ଚାଲିଛୁ। ତ ଫାଇନାଲି ଆମେ ଆଗକୁ ଆଗକୁ ଚାଲିଛୁ ମାଡ଼ିକି। ଆଉ କୋଉଠି ଲସି ଦୋକାନ ଅଛି ମୁଁ ଖୋଜୁଛି।
ଆଗକୁ ଆଗକୁ ଚାଲିଛି, ଦେଖୁଛି ଆଉ କେଉଁଠି ମାନେ ଲସି ଦୋକାନ ଅଛି କି ନାହିଁ। ଫାଇନାଲି କଚେରୀ ଛକ ମାନେ ପାଖାପାଖି ମୁଁ ପଳେଇ ସାରିଲିଣି। କେବଳ ଦୁଇଟା ଲସି ଦୋକାନ ମୁଁ ଭେଟିଲି। ଗୋଟେ ହେଉଛି ଆମର ଫାଷ୍ଟଟା ଯେଉଁ ଭେଟିଲି ଅଲ୍ ଇଣ୍ଡିଆ ଛକରେ, ସେଟା ହେଉଛି ଆମର ସାଇ ଲସି, ଆଉ ଗୋଟାଏ ହେଉଛି ଆମର ତୁଳସୀ ଲସି। ତ ଫାଇନାଲି ଦୁଇଟା ଯାକ ଆପଣ ଯଦି ଆସୁଛନ୍ତି ଭଦ୍ରକ ପଟରୁ, ଦୁଇଟା ଯାକ ଡାହାଣ ସାଇଡ଼ରେ ପଡ଼ୁଛି, ଆଉ ଯଦି ଚାନ୍ଦବାଲି ପଟରୁ ଆସୁଛନ୍ତି ତାହେଲେ ବାଁ ପଟରେ ପଡ଼ୁଛି। ତ ମୁଁ ଆଗକୁ ଆଗକୁ ଚାଲିଛି, ଦେଖିବା ଆଉ କ'ଣ ଲସି ଅଛି କ'ଣ କରୁଛି। ତ ଏଇଠି ତ ଗୋଟେ ଦେଖା ହେଉଛି ଜଗା କାଳିଆ ହୋଟେଲ ମିଷ୍ଟାନ, କିନ୍ତୁ ଆଗରେ ଲସି ଜିନିଷ ଗୁଡ଼ା ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ପଚାରିଦେବା ଲସି ଅଛି କି ନାହିଁ। ଗ୍ଲାସ୍ ଫ୍ଲାସ୍ ଏମିତି କିଛି ଅଛି, ଇଣ୍ଟେରିୟର ଏମିତି କିଛି ଅଛି। ତ ଭାଇ ଲସି ମିଳିବ କି? ମିଳିବ। ତ ଏମିତି କିଛି ଜଗା କାଳିଆର ଇଣ୍ଟେରିୟର ଅଛି। ତ ହୋଟେଲ ୱିଥ୍ ୟାଙ୍କର ମାନେ ଗରମ ଦିନ ପାଇଁ ୟାଙ୍କର ଲସି ବିଜନେସଟା ବି ଚାଲିଛି। ତ ଏଇଟା ମୁଁ କଚେରୀ ଛକରେ ପହଞ୍ଚି ଯାଇଛି। ତ ଆଗକୁ ଅଛି ଆମର ଫାଣ୍ଡିଟା। ଲସି ପିଇବି ଭାଇ ଅଛି? କ'ଣ କେତେ ଟଙ୍କା ଲସି ଭାଇ?
25 ଟଙ୍କା ଗ୍ଲାସ୍।
25 ଟଙ୍କା। କି ଲସି ସେଟା?
ଦହି କଦଳୀ।
ଆଉ କି ଲସି ଦଉଛ ତମେ?
ଆଉ ନାହିଁ କିଛି ଅଲଗା ନାହିଁ।
ମାନେ ଅଲଗା କ'ଣ ମାନେ ଦଉଛ? ଆମେ ଆଉ କିଛି ପିଇବୁନି, ଏଇ ଦହି କଦଳୀ ପିଇବୁ ନା ଆଉ ଅଲଗା କ'ଣ ଭେରାଇଟିର?
ନଡ଼ିଆ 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 ଆଉ ବର୍ନଭିଟା।
ନା, ଏଇଟା ଦହି କଦଳୀଟା ମାନେ ଦବ ହିସାବ ମତେ 25 ଟଙ୍କା, ମାନେ ଅଲଗା କିଛି ଭେରାଇଟି ଦଉଛ କି?
ନା, ଆଉ ନାହିଁ।
ମାନେ ଏଇ ଗୋଟିଏ ଆଇଟମ୍ ତମର ଚାଲିଛି ନାଇଁ?
ଗୋଟିଏ ଆଇଟମ୍।
ହଉ ଠିକ୍ ଅଛି, ସେଇଟା ଦିଅ।
ଖରା ଲୋକ କାହିଁ, ଲୋକ ଖରାରେ ଆସୁଛନ୍ତି ଆଉ।
ଫାଇନାଲି ଆମେ ଲସିଟା ପଳେଇ ଆସିଛି। ଏଇଟା 25 ଟଙ୍କା ଭାଇ ନାଇଁ କି? ସେଇଠୁ ଆଗକୁ ଦୋକାନ ନାହିଁ କି ଖୋଲା ନାହିଁ, ମାନେ ଟାଇମଟା ବହୁତ ମାନେ ବାଡ଼ ହେଇଗଲାଣି। ତ ଭାଇ ଏମିତି ଅଛି ଜଗା କାଳିଆ ଯୋଉ ଲସି ସେଣ୍ଟରଟା, ଜଗା କାଳିଆ ଲସିଟା ଏମିତି କିଛି ଅଛି। ତାର ଫାଷ୍ଟ ତାଙ୍କର ବି ହୋଟେଲ ଅଛି। ତ ଖରା କେମିତି ଭାବରେ ହଉଛି ଆପଣମାନେ ଜାଣିପାରୁଥିବେ। ତ ରିଭ୍ୟୁ ଦେବି ଯଦି ଭାଇ, ଲସି ଭିତରେ ନମ୍ବର 1 ରହିବ କୋଉ ଲସି ଭାଇ କୁହନ୍ତୁ ଟିକେ? କହିପାରିବିନି ନା, କାହିଁକିନା ଆପଣମାନେ ଟେଷ୍ଟ କରିନାହାନ୍ତି। ତ 25 ଟଙ୍କିଆ ଲସି ମୁଁ ଦୁଇ ଜାଗା ଟେଷ୍ଟ କଲି, ଜଗା କାଳିଆ ଆଉ ଆମର ସାଇ ଲସି। ଜଗା କାଳିଆ ସାଇ ଲସି ଭିତରେ ନମ୍ବର 1 ରହିବ ସାଇ ଲସି। ଆଉ ଯେଉଁ ଆମର ରହିଲା ତୁଳସୀ ଲସି, ଦେଲେ 20 ଟଙ୍କିଆ ଲସି, ଦହି କଦଳୀ ଲସି। ତ 25 ଟଙ୍କାରେ ଜଗା କାଳିଆ ଆଉ ସାଇ ଲସି ବହୁତ ବେଟର ଅଛି। ଆଉ ଯେଉଁ ଆମର ରହିଲା ସାଇ ଲସି ସବୁଠୁ ନମ୍ବର 1ରେ ରହିଲା, ବହୁତ ବଢ଼ିଆ ଲସି। ଫାଷ୍ଟ ପିଇଲି, ମୁଁ ଭାବିଲି ୟାଠାରୁ ଭଲ ଲସି ଆଗକୁ ଆଗକୁ ପାଇବି। ଖରାରେ ଆଇଲି, ମାନେ ଅଧଘଣ୍ଟା ହେଲା ଖରାରେ ଚାଲିଛି। ତ ମୁଁ ଭାବିଲି ଭଲ ଲସି ପାଇବି, କିନ୍ତୁ ଭଲ ଲସି ମୁଁ ପାଇଲିନି। ତ ତାଠାରୁ ଆହୁରି ମାନେ ଖରାପ ଲସି ପାଇଲି। ତ ନିହାତି ଭାବରେ ଆପଣମାନେ ଆସନ୍ତୁ, ଟେଷ୍ଟ କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ। ତ ଦେଖା ହେବା ଗୋଟେ ଦମଦାର ଶାନଦାର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।